ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପିଲାମାନଙ୍କ ପସନ୍ଦରେ କେତେ ସୁନ୍ଦର ଭାବରେ, କେତେ ୟମି, କେତେ ଟେଷ୍ଟି ଚାଉମିନ୍ ବନେଇଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ସେତେ ବ୍ୟୁଟିଫୁଲ୍, ସେତେ ସୁନ୍ଦର। ଆପଣମାନେ ନିଶ୍ଚୟ ଭାବରେ ଏମିତି ପିଲାମାନଙ୍କ ପାଇଁ ବହୁତ ସହଜରେ ଚାଉମିନ୍ ବନେଇବେ। ଦେଖନ୍ତୁ, ପିଲାମାନଙ୍କ ପସନ୍ଦରେ ମୁଁ ବନେଇଛି, କେତେ ସୁନ୍ଦର ଲାଗୁଛି। ଏଥିରେ ପନିର ବି ପକେଇଛି, ପିଲାମାନଙ୍କର ବହୁତ ପସନ୍ଦ ପନିର। ପିଲାମାନଙ୍କର ପସନ୍ଦର ପନିପରିବା ପକେଇକି ମୁଁ ବନେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ବନେଇଛି। ପିଲାମାନଙ୍କର ମନ ଖୁସି ହେଇଯାଇଛି ଆଜି। ଗରମା ଗରମ ଚାଉମିନ୍ ଖାଇବା ପାଇଁ ଏମିତି ବର୍ଷା ପାଗରେ ତ ମଜା ଆସିଯିବ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ନୁଡ଼ଲ୍ସ ବନେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ପିଲାମାନଙ୍କର ଫେଭରେଟ୍ ଚାଉମିନ୍ ବନେଇବା ଆମର ବହୁତ ବଢ଼ିଆ। ଦେଖନ୍ତୁ, ମୋଟା ଚାଉମିନ୍। ମୁଁ ଆଗରୁ ମୋଟା ଚାଉମିନକୁ ସିଝେଇ ଦେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପିଲାମାନଙ୍କର ତ ବହୁତ ପସନ୍ଦ ଚାଉମିନ୍। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଆଗରୁ ତେଲ ପକାଇ ଦେଇଥିଲି। ଦେଖନ୍ତୁ, ସେଥିରେ ଆମର ପିଆଜକୁ ଦେଇଦେବା। 2ଟା ବଡ଼ ପିଆଜ ନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଇଛି ଆମର ଭୃସଙ୍ଗ ପତ୍ର। ଆମର ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଏମିତି ଟିକେ କଞ୍ଚା ରଖିବା। ଟିକେ କଞ୍ଚା ରଖିଲେ ହିଁ ଆମର ଚାଉମିନ୍ ବହୁତ ଟେଷ୍ଟି ଲାଗିବ। ତା ଉପରେ ଆମର କୋବିକୁ ପକାଇଦେବା। ଭଲ ଭାବରେ ପ୍ଲେଟ୍କୁ ଘୋଡ଼େଇ ଦେବା। ଆମର କୋବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର କୋବି ସିଝିଗଲାଣି। ସେଥିରେ ପିଲାମାନଙ୍କର ଫେଭରେଟ୍ ପନିରକୁ ଦେଇଦେବା। ତାପରେ ଆମର ଟମାଟୋକୁ ଦେଇଦେବା। ଦେଖନ୍ତୁ, ଏମିତି ପୁରା ଝିପ୍ ଝିପ୍ ବର୍ଷାରେ ଚାଉମିନର ମଜା କେତେ ବଢ଼ିଆ ଲାଗିବ। ପିଲାମାନଙ୍କର ତ ଜୀବନ ହେଇଯାଇଛି ଆଜିକାଲି ନୁଡ଼ଲ୍ସ। ପିଲାମାନେ ନୁଡ଼ଲ୍ସ ଖାଇବା ପାଇଁ ତାଙ୍କର ପୁରା ଫେଭରେଟ୍ ହେଇଗଲାଣି। ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଆଜିକାଲି ନୁଡ଼ଲ୍ସ, ମ୍ୟାଗି ଏସବୁ ବହୁତ ପସନ୍ଦ, ସେମାନଙ୍କର ବହୁତ ଫେଭରେଟ୍। ଦେଖନ୍ତୁ, ଆଜି ପିଲାମାନେ କହିଲେ କଞ୍ଚା ଲଙ୍କା ମାମା ପକାଇବନି, ତ ମୁଁ କଞ୍ଚା ଲଙ୍କା ବି ପକାଇନି। ଆମେ ଏଥିରେ ମସଲା ପକାଇଲା ବେଳେ ଆମେ ଲଙ୍କା ପାଉଡ଼ର ଟିକେ ପକାଇଦେବା, ନହେଲେ ପିଲାମାନଙ୍କୁ କଞ୍ଚା ଲଙ୍କା ଦେଖିଲା ମାତ୍ରେ ସେମାନଙ୍କୁ ଭୟ ଯେ ଆମର ଚାଉମିନ୍ କୁଆଡ଼େ ରାଗ ହେଇଯାଇଥିବ। ଦେଖନ୍ତୁ, ଆମର ସବୁ ପରିବା ଆଉ ଆମର ପନିର ସବୁ କିଛି ସିଝିଗଲାଣି। ଟିକେ ଆମର ଏଥିରେ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, ନହେଲେ ପିଲାମାନଙ୍କୁ ରାଗ ହେଇଯିବ। ଆମର ଏ ଚାଉମିନ୍ ଯେତେ ଯେଉଁ ମୋଟା ଚାଉମିନଟା, ଏଥିରେ ଆଗରୁ ଆଡ଼୍ ହେଇକି ଆସେ ଲୁଣ, ତ ଲୁଣ ଦେଖିକି ପକାଇବା।
କେମିତି ବହୁତ ବଢ଼ିଆ ଚାଉମିନ ସିଝେଇକି ମୁଁ ରଖିଦେଇଥିଲି। ସବୁବେଳେ ମନେ ରଖିଥିବେ, ଚାଉମିନ ସିଝେଇଲା ବେଳେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବେ ବୋଲେ ଆମର ଚାଉମିନ ପୁରା ଏମିତି ଖିଲା ଖିଲା ବନିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଖିଲା ଖିଲା ବନିଛି। ଦେଖନ୍ତୁ, କେତେ ଖିଲା ଖିଲା ବନିଛି ଆମର ଚାଉମିନ। ସବୁବେଳେ ମନେ କରିକି ଚାଉମିନରେ ଏମିତି ଅଏଲ୍ ଗୋଟେ ଚାମଚ ନିଶ୍ଚୟ ଭାବରେ ଦେବେ ମନେ କରିକି। ଆମର ଚାଉମିନ ବହୁତ ଖିଲା ଖିଲା ବନିବ, ଚିପଚିପା ଜମାରୁ ବନିବନି। ମୁଁ ସବୁବେଳେ ପତଳା ଚାଉମିନଟା ହିଁ ଘରେ ବନେଇଛି, ମୋଟା ଚାଉମିନ ମୁଁ ବନେଇ ନଥିଲି। ଏଇଟା ଫାଷ୍ଟ ଥର ମୁଁ ଆଜି ବନେଇଛି। ତ ମୁଁ ଦେଖିଲି ଯେ ସେଇ ପତଳା ଚାଉମିନରେ ଚାଉମିନଟା ଅଲଣା ଲାଗୁଥିଲା, ଏଇଟାରେ ଲୁଣ ଆଡ଼୍ ହେଇଛି, ଯେମିତି ମ୍ୟାଗିରେ ଲୁଣ ଆଡ଼୍ ହୁଏ। ସେଥିପାଇଁ ଏଥିରେ ଆମେ କମ୍ ଲୁଣ ଆଡ଼୍ କରିବା, ବେଶୀ ଲୁଣ ଆଡ଼୍ କରିବାନି। ଏତେ ସାରା ଗୋଟେ କଢ଼େଇ ଚାଉମିନରେ ଆମେ ଗୋଟିଏ ଚାମଚ ଲୁଣକୁ ଆଡ଼୍ କରିବା। ତାପରେ ଆମର ସବୁଠୁ ଟେଷ୍ଟି ବନେଇବ କ'ଣ? ଚାଉମିନ ମସଲା। ଚାଉମିନ ମସଲାକୁ ଏଥିରେ ଆଡ଼୍ କରିଦେବା। ଏତେ ସାରା ଚାଉମିନରେ ତ ଗୋଟେ ପାଉଚ୍ ମସଲା ହେବନି, ତ ଆମେ ଦୁଇଟା ପାଉଚ୍ ମସଲା ଗୁଣ୍ଡ ଆଡ଼୍ କରିବା। ଧୀରେ ଧୀରେ ତାକୁ ଏମିତି ଭଲ ଭାବରେ ଗୋଳେଇବା। ଦେଖୁଥିବେ, ଏ ଚାଉମିନ କେତେ ମୋଟା ଅଛି, ପୁରା ମୋଟା ମୋଟା ଚାଉମିନ। ଏଇଟା ପିଲାମାନେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ମାର୍କେଟରୁ ଆଣିଛି। ପିଲାମାନେ କହିଲେ, "ମାମା, ସବୁବେଳେ ଆମେ ପତଳା ଚାଉମିନ ବନାଉଥିଲେ, ଦେଖ ଦେଖ, କେତେ ସୁନ୍ଦର ମୋଟା ମୋଟା ଚାଉମିନ ଅଛି।" ମୁଁ ଠିକ୍ ଅଛି, ଆଜି ନେଇଯିବା। କେତେ ଟେଷ୍ଟ ଲାଗୁଛି, ଆଜି ଟେଷ୍ଟ କରିବା। ଦେଖନ୍ତୁ, ଆମେ ମାର୍କେଟରୁ କେତେ ଟଙ୍କା ଦେଇ ଆମେ ଚାଉମିନ ହାଫ୍ଟେ କିଣିକି ଆଣୁଛନ୍ତି। 20 ଟଙ୍କା ଦେଲେ ଆମର ପେଟ ବି ପୁରୁନି କି ମନ ବି ଭରୁନି। କିନ୍ତୁ ଆମ ଘରେ ଦେଖ, ଗୋଟେ କଢ଼େଇ ମୁଁ ବନେଇଛି। କେତେ କମ୍ ଟଙ୍କାରେ ଆମର ପୁରା ଗୋଟେ କଢ଼େଇ, ପୁରା ଅଲ୍ ଫ୍ୟାମିଲି ଖାଇଲେ ବି ସରିବନି। ମାର୍କେଟରୁ ନ ଆଣିକି ଘରେ ବନେଇ ଖାଇବା ନିହାତି ଦରକାର। ତାପରେ ବି ଆମର ପିଲାମାନଙ୍କର ପସନ୍ଦର ପନିପରିବା, ପସନ୍ଦର ଜିନିଷ ଏଥିରେ ପକାଇବାକୁ ହେଉଛି ବଢ଼ିଆ ସୁବିଧା। ଆମକୁ ଯେଉଁ ପନିପରିବା ବହୁତ ପସନ୍ଦ, ଆମେ ସେଇ ପନିପରିବା ଏଥିରେ ଆଡ଼୍ କରିବାକୁ ସୁବିଧା ହେଉଛି। କିନ୍ତୁ ଆମେ ଯେତେବେଳେ ଦୋକାନରୁ କିଣିକି ଆଣିଛେ, ତ ସେଥିରେ ତାଙ୍କ ପସନ୍ଦରେ ତାଙ୍କେ ପକାଇଥିବେ। ଆମକୁ ଭଲ ଲାଗେ କି ନ ଲାଗେ, ଆଣିଛନ୍ତି ବୋଲେ ପଇସା ଖର୍ଚ୍ଚ କରିକି ନିଶ୍ଚୟ ଭାବରେ ଖାଇବା। ଦେଖନ୍ତୁ, ଆମ ଚାଉମିନ କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି। ପିଲାମାନେ ପୁରା ଖୁସି ହେଇଗଲେଣି। ଏତେ ବର୍ଷାରେ ଗରମା ଗରମ ଚାଉମିନ ଖାଇବା ପାଇଁ ପିଲାମାନେ ପୁରା ପ୍ଲେଟ୍ ଧରିକି ବସିଗଲେଣି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ୟାକୁ ସାଇଜରେ ଗୋଳେଇ ଦେଉଛି। ମସଲାଟା ଯେମିତି କେଉଁଠି ଲାଗିବ, କେଉଁଠି ଲାଗିବନି, ତ ମୁଁ ତାକୁ ଝାଡ଼ି ଝାଡ଼ି ସାଇଜରେ ତାକୁ ପଲଟେଇ ଦେଉଛି। ଦେଖନ୍ତୁ, ଯେମିତି ଆମର ଚିପଚିପା ହେବନି, ପୁରା ଖିଲା ଖିଲା ଚାଉମିନ ହେବ।
ଦେଖିପାରୁଥିବେ, ଆମର ଚାଉମିନ୍ ବନିକି ରେଡ଼ି ହେଇଯାଇଛି। ପିଲାମାନଙ୍କୁ ଗରମା ଗରମ ପରସି ଦେବା ଆମର ଟେଷ୍ଟି ଟେଷ୍ଟି ଚାଉମିନ୍। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ଲେଟ୍କୁ ଗରମା ଗରମ ପରସି ଦେବା ଚାଉମିନ୍। କେତେ ସୁନ୍ଦର ଆମର ଚାଉମିନ୍ ବନିଛି, ବହୁତ ଟେଷ୍ଟି ବନିଛି। ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ସେଥିରେ ଆମର ଆହୁରି ଟେଷ୍ଟ ବନେଇବା ପାଇଁ କଞ୍ଚା ପିଆଜକୁ ଆଡ଼୍ କରିବା। ମୋ ପିଲାମାନେ କଞ୍ଚା ପିଆଜ ପକାଇକି ମ୍ୟାଗିରେ ବି ଖାଆନ୍ତି, ସେମାନଙ୍କୁ ବହୁତ ଭଲ ଲାଗେ। ଆମର ଧନିଆ ପତ୍ର ଏବେ ନାହିଁ, କିନ୍ତୁ ପିଲାମାନେ ଧନିଆ ପତ୍ର କଞ୍ଚା ପିଆଜ ପକାଇ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆମର ନୁଡ଼ଲ୍ସ ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ତରିକାରେ ବନେଇଛି, ବହୁତ ଆମ ଘରେ ଯାହା ଥିବାର ଜିନିଷରେ ଆଉ ଆମ ପିଲାମାନଙ୍କର ଯେଉଁ ଯେଉଁ ଜିନିଷ ପସନ୍ଦ। ପିଲାମାନଙ୍କୁ କୋବି ପସନ୍ଦ ତ କୋବି ପକେଇଛି, ପନିର ପସନ୍ଦ ତ ପନିର ପକେଇଛି, ଟମାଟୋ ପସନ୍ଦ ବୋଲି ଟମାଟୋ ପକେଇଛି। ଦେଖନ୍ତୁ, ଆଜି ଆମ ପସନ୍ଦରେ ଆମେ ସବୁକିଛି ବନେଇ ପାରିଲେ। ପିଲାମାନଙ୍କୁ କଞ୍ଚା ଲଙ୍କା ପସନ୍ଦ ନାହିଁ ତ କଞ୍ଚା ଲଙ୍କା ଆମେ ଆଡ଼୍ କଲେନି। ତ ପିଲାମାନଙ୍କ ପସନ୍ଦରେ ଆଜି ବନିଛି ଚାଉମିନ୍, ଗରମା ଗରମ ଚାଉମିନ୍। ବର୍ଷା ପାଗରେ ତ ମଜା ଆସିଯିବ। ଆପଣମାନେ ବି ଏମିତି ନିଶ୍ଚୟ ବନେଇବେ। ଆପଣମାନଙ୍କୁ ଯଦି ମୋ ନୁଡ଼ଲ୍ସ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.